ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବଡ଼ବିଲ ସାନ୍ତବାହାଳରେ ମହାନ୍ତ କୃମି ସମାଜ ପକ୍ଷରୁ ଟୁସୁ ମାଙ୍କର ପର୍ବ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ପବିତ୍ର ମକର ସଂକ୍ରାନ୍ତିରେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ୱାର୍ଡ ନମ୍ବର 8 କାଉନସିଲର ଶ୍ରୀଯୁକ୍ତ ଗୁରୁଚରଣ ମହାନ୍ତଙ୍କ ପ୍ରଚେଷ୍ଟାରେ ପ୍ରତ୍ୟେକ ବର୍ଷ ପରି ଏହି ଚଳିତ ବର୍ଷରେ ବଡ଼ବିଲ ସାନ୍ତବାହାଳ କାରୁବାକି ଶ୍ରୀ ଶ୍ରୀ ଶାନ୍ତେଶ୍ୱର ମନ୍ଦିର ପ୍ରଭୁ ମହାଦେବ ଶିବ ଶଙ୍କରଙ୍କୁ ଖୁବ୍ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିବା ସହିତ ମନ୍ଦିର ପ୍ରାଙ୍ଗଣରେ ମହାନ୍ତ ସମାଜର ଝିଅ ବୋହୂ ମିଳିମିଶି ଟୁସୁ ମାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା।
ଯେତେବେଳେ ଆମର ମହାନ୍ତ ସମାଜରେ ମାନେ ପଶା ଖେଳ ହେଲା ବ୍ରିଟିଶ ଅମଳରେ, ଯେତେବେଳେ ଅମଳରେ ମାନେ ପଶା ଖେଳ ହେଲା, ପଶା ଖେଳରେ ଆମର ମହାନ୍ତ ଲୋକ ହାରିଗଲା। ହାରିଗଲା ବେଳେ ମୁସଲମାନ ମାନେ ତାକୁ ବାହା ହେବି କହିଲା, ଯଦି ତୁଇ ମାନେ ପଶା ଖେଳରେ ହାରିଯିବି ହେଲେ ତୋର ଝିଅକୁ ମୋତେ ଦେଇଦେବେ କହିଛି। ତ ସିଏ ଆଉ କ'ଣ କରିବା? ହାରି ଗଲା ବେଳେ ତ ଆଉ ସିଏ କିଛି କହିପାରିଲା ନାହିଁ ନା। କହି ନାଇଁ ପାରିଲା ଯେତେବେଳେ ତାକେ ମାନେ ବାହା ହେବି କହିଲା, ତ ଝିଅ ସେତେବେଳେ ମଙ୍ଗିଲା ନାହିଁ। ଝିଅ ସେତେବେଳେ ମଙ୍ଗିଲା ନାହିଁ। ମଙ୍ଗି କରି ଆଉ ସିଏ ଯାହାର ଘରକୁ ଗଲା ସେଇଠି ଗନେଇ। ତାପରେ ସିଏ ମାନେ କାହିଁ ଯିବି ମୁଁ, ଚାଲ ନଈକି ଯିବି। ସେଇଠି ଦୌଡ଼ି ଦୌଡ଼ି ଆସିକିରି ନଈରେ ସିଏ ଝାମ୍ପ ଦେଇଦେଲା ସରସ୍ୱତୀ ମା। ତ ସେଇ ଦିନରୁ ମାନେ ଆମର ଟୁସୁ ମାର ମାନେ ଆର୍ଜନ ହେଇଛି, ପୂଜା ପାଠ ଚାଲିଛି।
ପୂଜା ହେଲା ଭାରତ।
ମକର ମେଲାରେ ଦୁନିଆ ଜାଗାରେ ମାନେ ଆମର ମହାନ୍ତ ମାନର ମାନେ ନଈରେ ପୂଜା ହଉଛି। ବୈତରଣୀ ନଈ ହଉ, କାଳ ନଈ ହଉ, ମାନେ ପୂଜା ହଉଛି। ଟୁସୁ ମାହାର ମାନେ ଧର୍ମଟା ରଖିଛୁ ଆମେ।
ଆପଣଙ୍କ ନାଁଟା?
ନମସ୍କାର, ମୁଁ ଶ୍ରୀ ଗୁରୁଚରଣ ମହାନ୍ତ, ସାନ୍ତବାହାଳର ବାସିନ୍ଦା ଏବଂ ୱାର୍ଡ ନମ୍ବର 8ର କାଉନସିଲର।
ଆଜି ମକର ସଂକ୍ରାନ୍ତି ଅବସରରେ କଣ କରିଛନ୍ତି କାର୍ଯ୍ୟକ୍ରମ ଏବଂ କିପରି ପାଳନ କରୁଛନ୍ତି ମକର ସଂକ୍ରାନ୍ତି?
ମକର ସଂକ୍ରାନ୍ତି ଆମର ବାବା ଶାନ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ଏହିପରି ବହୁତ ସୁନ୍ଦର ଭାବରେ ଆମର ଏଇ ମକର ସଂକ୍ରାନ୍ତି ପାଳନ କରାଯାଏ। ଆମର ଗାଁର ମା ମାନେ ପ୍ରତ୍ୟେକ ବର୍ଷ ଟୁସୁ ମା, ଯେଉଁ ଟୁସୁ ମନି ଅଛନ୍ତି, ଆମର ଇଷ୍ଟ ଦେବୀ, ଆମର କୁଡ଼ମୀ ସମାଜର, ତାଙ୍କୁ ପ୍ରତ୍ୟେକ ବର୍ଷ ଏମିତି ତାଙ୍କର ମାନେ ଯାତ୍ରା କରନ୍ତି। ଗାଁ ସାରା ତାଙ୍କୁ ଘର ଘରକୁ ନେଇ ତାଙ୍କୁ ପୂଜା ଅର୍ଚ୍ଚନା କରାନ୍ତି ଏବଂ ଟୁସୁ ଯେଉଁଦିନ ମକର ସଂକ୍ରାନ୍ତି, ସେଦିନ ତାଙ୍କୁ ନଦୀରେ ବିସର୍ଜନ କରାନ୍ତି।
ଆପଣଙ୍କ ନାଁଟା?
ମଧୁସ୍ମିତା ମହାନ୍ତ।
କୋଉଠି ରୁହନ୍ତି?
ସାନ୍ତପାଳ, 8 ନମ୍ବର ୱାର୍ଡ।
ଆଜି ମକର ସଂକ୍ରାନ୍ତି ଅଛି, କେମିତି ପାଳନ କରୁଛନ୍ତି?
ବହୁତ ଧୁମଧାମ ସେ ପାଳନ କଲୁ। ଟୁସୁ ମାକୁ ବୁଲେଇଲୁ ଚାରିଆଡେ, ଗାଁ ଆଡେ, ଏଠି ବସେଇଲୁ। ତାପରେ ମନ୍ଦିର ସାମ୍ନାରେ ନଚେଇଲୁ, ବାବା ଶାନ୍ତେଶ୍ୱର ନଚେଇଲୁ। ତାପରେ ଏଇନା ଭସାଣି କରିବା ପାଇଁ ଯିବୁ ନଦୀକୁ ଆଉ।
ଆଜ୍ଞା, ଆପଣଙ୍କ ନାଁଟା?
ଲଳିତା ମହାନ୍ତ।
ଆଜି ମକର ସଂକ୍ରାନ୍ତି କେମିତି ପାଳନ କରୁଛନ୍ତି?
ପ୍ରତିବର୍ଷ ଏଠି ଆମ ୱାର୍ଡ ନମ୍ବର 8ର ସାତପାଳ ଗ୍ରାମର ଶାନ୍ତେଶ୍ୱର ଶିବ ମନ୍ଦିରରେ ପ୍ରତିବର୍ଷ ପାଳନ ହୁଏ।
କଣ ଆଜି ଅଛି ମେନ୍ ମୁଖ୍ୟ କଣ ଆକର୍ଷଣ ରହିଛି?
ମୁଖ୍ୟ ହେଉଛି ମକର ସଂକ୍ରାନ୍ତିରେ ଏଇ ଟୁସୁ, ପ୍ରତିବର୍ଷ ଟୁସୁ ପାଳନ କରାଯାଏ।
ଶୁକ୍ଲାଲ ବିରୁଆ। ତ ପ୍ରଥମ ତ ମୁଁ ଏକୁଟିଆ ଆସିକି ଏଠି କିଛି ପାଇଥିଲି, ତାପରେ ଆଉ ଜଣକୁ ମୁଁ ପାଇଲି, ତାପରେ ଆମର ଇଏ ଗୁରୁ ଭାଇ ଆଉ ଲୁତୁ ଭାଇକୁ ପାଇଲି। ତାପରେ ମନ୍ଦିରଟା ଆହୁରି ବି ଭଲ ମାନେ ଡେଭଲପ୍ କରିଲା। ଆଉ କମିଟି ବି ବହୁତ କରିଥିନୁ କମିଟି, କିନ୍ତୁ କମିଟି ବାଲା କେହି ଆମକୁ ସାହାଯ୍ୟ କରିଲେ ନାହିଁ। ବହୁତ ଦୀର୍ଘ ଧରକୁ ଆମେ କମିଟିକୁ ନେଇକି ଚାଲିଥିନୁ, କିନ୍ତୁ କମିଟି ଆମକୁ ଗୋଟେ ବି ହେଲ୍ପ କରିବା ପାଇଁ ଚେଷ୍ଟା କଲେ ନାହିଁ। କିନ୍ତୁ ଆମେ ଚାରି, ଏଇନା ତିନି ଜଣ ଅଛୁ। 35 ଜଣ ଆମର କମିଟି ଥିଲେ, 35 ଜଣରୁ ଏଇନା ଆମେ ତିନି ଜଣ ଅଛୁ। ଯାହା ବି ହଉ, ଯେମିତି ବି ହଉ, ଆମେ ତିନି ଜଣ କମ୍ ବେଶୀ ଯେମିତି ବି ହଉ, ଆମେ ପାରୁଛୁ କିମ୍ବା ନ ପାରୁଛୁ, ସେଟା ଆମେ ନିଜେ ହିଁ ମ୍ୟାନେଜ କରୁଛୁ।
ରାଜୁ ବିରୁଆ। ବହୁତ ଖୁସିର ଦିନ ଭାଇ। ମୋର ଗୁରୁ ଭଣଜା ଆଉ କୁଶ ଲୋକ କାକାର ଏଇ ଦିନ ଏଇ ମନ୍ଦିର ପୂଜା, ଏଇଟା ବହୁତ ଧନ୍ୟବାଦ କରୁଛି। ନମସ୍କାର, ମୁଁ ବେଶୀ କଥା କହିବି ନାହିଁ। ନମସ୍କାର।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.